ହିନ୍ଦୁ ଧାର୍ମିକ ଶାସ୍ତ୍ରରେ ଶୌଚଘରକୁ ନେଇ କିଛି ନିୟମ ଉଲ୍ଲେଖ କରାଯାଇଛି, ଯାହାର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ତେବେ ହିନ୍ଦୁ ଧର୍ମରେ କାହିଁକି ପୁରୁଷମାନେ ପିନ୍ଧନ୍ତି ପଇତା, ଆସନ୍ତୁ ଜାଣିବା ଏହା ପଛର ବିଶ୍ୱାସ ଓ ବିଜ୍ଞାନ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ହିନ୍ଦୁଙ୍କର କର୍ତ୍ତବ୍ୟ ହେଉଛି ପଇତା ପିନ୍ଧିବା ଏବଂ ଏହାର ନିୟମ ପାଳନ କରିବା। ପଇତା ଧାରଣ କରିବା ପରେ ଦ୍ୱିଜ ବାଳକଙ୍କୁ ଯଜ୍ଞ କାର୍ଯ୍ୟ କରିବାର ଅଧିକାର ପ୍ରାପ୍ତ ହୋଇଥାଏ। ପଇତାର ସଂସ୍କାର ହିନ୍ଦୁ ଧର୍ମର ପ୍ରମୁଖ 24ଟି ସଂସ୍କାର ମଧ୍ୟରୁ ସ୍ୱତନ୍ତ୍ର। ଏହାକୁ ଉପନୟନ ବା ଯଜ୍ଞୋପବୀତ ସଂସ୍କାର ମଧ୍ୟ କୁହାଯାଇଥାଏ। ପବିତ୍ର ଧଳା ସୂତାରେ ନିର୍ମିତ ହୋଇଥାଏ ପଇତା। କିଛି ବର୍ଷ ପୂର୍ବରୁ ଲଣ୍ଡନରେ ହୋଇଥିବା ଏକ ରିସର୍ଚ୍ଚ ଅନୁସାରେ ହିନ୍ଦୁମାନେ ମଳମୂତ୍ର ତ୍ୟାଗ କରିବା ସମୟରେ କାନରେ ପଇତା ଦେବାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ରିସର୍ଚ୍ଚ ଅନୁଯାୟୀ ଶୌଚ ସମୟରେ କାନରେ ପଇତା ଦେବା ଦ୍ୱାରା କାନ ପାଖରେ ଯାଉଥିବା ସ୍ନାୟୁ ଉପରେ ପ୍ରଭାବ ପଡ଼ିଥାଏ। ରିସର୍ଚ୍ଚ ଅନୁଯାୟୀ ପଇତା ପିନ୍ଧିଥିବା ଲୋକମାନଙ୍କ ନିକଟରେ ହୃଦୟ ସମ୍ବନ୍ଧିତ ରୋଗ ଏବଂ ବ୍ଲଡ ପ୍ରେସର ସମସ୍ୟା ଦେଖାଯାଇନଥାଏ। ପଇତା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ରୂପେ ହୋଇଥାଏ। ପ୍ରତ୍ୟେକ ଦିନ କାନ ଉପରେ ପଇତା ରଖିବା ଦ୍ୱାରା ସ୍ମରଣ ଶକ୍ତି ଉନ୍ନତ ହୋଇଥାଏ। କାନରେ ପ୍ରଭାବ ପଡ଼ିବା ଦ୍ୱାରା ମସ୍ତିଷ୍କକୁ ସ୍ନାୟୁ ମଧ୍ୟ ଖୋଲିଯାଇଥାଏ, ଯାହାର ସମ୍ବନ୍ଧ ସ୍ମରଣ ଶକ୍ତି ସହ ଜଡ଼ିତ ରହିଥାଏ। ଶୌଚ ସମୟରେ ପଇତା କାନରେ ରଖିବା ଦ୍ୱାରା ଯେଉଁ ଶିରା ଦବିଯାଏ, ସେହି ଶିରାରୁ ହିଁ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ ଏବଂ ଉଚ୍ଚ ରକ୍ତଚାପର ସମସ୍ୟା ଦେଖାଯାଇଥାଏ।